ଜୁନ୍ 15 କିମ୍ବା ଏହାପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। The Food and Agriculture Organization of the United Nations ଏହା କହିଛି। ଏଫ୍ଏଓ ପକ୍ଷରୁ ଏହି ସୂଚନା ଆସିଥିବା କହିଛନ୍ତି Agriculture and Food Production Director M Muthukumar. ତେବେ ଏହାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ସଚେତନ ଅଛନ୍ତି। କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ କାମ ଆରମ୍ଭ ହୋଇଯାଇଛି ଏବଂ ଚାଷୀ ଭାଇମାନଙ୍କୁ ଏ ସମ୍ପର୍କିତ ସୂଚନା ମଧ୍ୟ ଦିଆଯାଉଛି ବୋଲି ସେ କହିଛନ୍ତି। ମୌସୁମୀ ଓଡ଼ିଶା ଛୁଇଁବା ପରେ ପବନ ଦିଗ ପରିବର୍ତ୍ତନ ଉପରେ ସବୁକିଛି ନିର୍ଭର କରୁଛି। ତେଣୁ ପଙ୍ଗପାଳ ଆସିବେ କି ନାହିଁ, ସେତେବେଳେ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ମୁଥୁକୁମାର।
ଆମେ ଅଲରେଡ଼ି ବିସିଓଏଟି ପ୍ଲସ୍ ଆମର ସବୁ ଅଫିସର୍ସ, ଏନ୍ଆର୍ଆର୍ଆଇ, ଦେନ୍ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Central for Integrated Pest Management Centre ଆଜି ମିଟିଂ ହେଇଥିଲା। ଆମେ ଅଲରେଡ଼ି ଲୋକଷ୍ଟ ୱାର୍ଣ୍ଣିଂ ଅର୍ଗାନାଇଜେସନ୍ ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରୁଛୁ। ସପୋଜ୍ ଆସିବାର ଅଛି ନାହିଁ, ସେମାନେ କହୁଛନ୍ତି ବିହାର ଆଣ୍ଡ ଓଡ଼ିଶାକୁ ଆସିବା ପାଇଁ ଚାନ୍ସ ଅଛି, ବଟ୍ ଏବେଠୁ ଫାଇନାଲ୍ ହେଇନାହିଁ। ସେଥିପାଇଁ ଆମେ ଅଲରେଡ଼ି ଗୋଟେ କଣ୍ଟ୍ରୋଲ ରୁମ୍ ଓପନ୍ କରୁଛୁ। ଅଲରେଡ଼ି ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ, ବ୍ଲକ୍ ଲେଭେଲ୍ ଅଫିସର୍ସ ମାନଙ୍କୁ ଅଲରେଡ଼ି ସେନ୍ସିଟାଇଜେସନ୍ ହେଇଛି। ସେମାନେ ଅଲସୋ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲିବେ ସବୁ ଜିଲ୍ଲାରେ। ଦେନ୍ ସେମାନେ ଅଲସୋ ସବୁଦିନ ମନିଟର କରିବେ, ସର୍ଭେଲାନ୍ସ କରିବେ। ହେଲା ପରେ ଆମେ ଦେଖିବା, ସପୋଜ୍ ଆସିବ ଓଡ଼ିଶାକୁ, ଦେନ୍ ଆମକୁ କ'ଣ କ'ଣ ଦରକାର ଅଛି, କ'ଣ କ'ଣ କେମିକାଲ୍ସ ଦରକାର ଅଛି, ଏ ସବୁ କେମିକାଲ ପ୍ରିପୋଜିସନିଂ କରିବା ପାଇଁ ଅଲରେଡ଼ି ଆମେ ଓଏଏସିକି ଆମେ ଅଲରେଡ଼ି ଡିସିସନ୍ ଦେଇଛୁ। ସେଥିପାଇଁ we are in the preparatory mode. କ'ଣ କ'ଣ ଦରକାର ଅଛି ସବୁ ଆମେ ରେଡ଼ି କରୁଛୁ। ୱାନ୍ସ ଆସିବ, ଦେନ୍ we will ଆମେ ମନିଟର କରୁଛୁ ସବୁଦିନ। ନାଇଁ, ଦେଖନ୍ତୁ, ଆମେ ଏ ଅଛି ୱିଣ୍ଡ ଡାଇରେକ୍ସନ୍ ଦେଖିକି ଆସିବ। ସପୋଜ୍ ଆମେ ଦେଖିବ ମନସୁନ୍ ଆସିଲା ପରେ ଥୋଡ଼ା ୱିଣ୍ଡ ଡାଇରେକ୍ସନ୍ ଚେଞ୍ଜ ହେବ। ଏ ଟାଇମ୍ରେ ମୁଭମେଣ୍ଟ କେମିତି ହେବ, ଆମକୁ ଏଫ୍ଏଓ ଗୋଟେ ଆଡ଼ଭାଇସରୀ ଦେବ। ଆଡ଼ଭାଇସରୀ ଆସିଲା ପରେ ଜଣାପଡ଼ିବ ମନସୁନ୍ ପରେ ଆସିବ ନାହିଁ, ଆମେ ଜଣାପଡ଼ିବ, ଏବେ ଜଣାପଡ଼ିବ ନାହିଁ।
ଆଜି ମିଡ଼ିଆରେ ଆସିଛି, ଫୁଡ୍ ଏଗ୍ରିକଲଚର ଅର୍ଗାନାଇଜେସନ ବା ମିନିଷ୍ଟ୍ରି କହିଛି 7 ଦିନ ଭିତରେ ଓଡ଼ିଶା ଆସିବ, 7 ଡେଜ୍।
ନାଇଁ, ସେମିତି ଆମ ପାଖରେ କିଛି ରିପୋର୍ଟ ନାହିଁ। ଆମର ଗୋଟେ ଏଫ୍ଏଓ ଦେଇଛନ୍ତି, ଆମର ମେ ବି ପସିବଲ୍ ଅଛି ଜୁନ୍ 15 ଆଣ୍ଡ ଜୁଲାଇ ପରେ, ଆକର୍ଡିଂ ଟୁ that FAO.
ଆଉ ଯେଉଁ କୀଟନାଶକ କଥା କହୁଛନ୍ତି, ଯେଉଁ ତାକୁ ଯୋଗାଇ ଦିଆଯିବ ସବୁ ଜିଲ୍ଲା ଗୁଡ଼ାକ, ସେଗୁଡ଼ା ସାର୍ ମାନେ ବ୍ୟାପକ ଭାବରେ ଅଛି ଓଡ଼ିଶା ପାଖରେ, ସେଗୁଡ଼ାକ ଯୋଗାଇ ଦେବା ପାଇଁ ଯେଉଁ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ?
ଆମେ ଅଲରେଡ଼ି କିଛି ମେଡ଼ିସିନ ଆମ ପାଖରେ ଅଛି। ଆଜି ଅଲସୋ ଆମେ ଗୋଟେ ମିଟିଂ କରିବୁ with OAC, with all the manufacturer. ହେଲା ପରେ ଆମେ ଦେଖିବା ଆମ ପାଖରେ କେତେ ଅଛି। ସପୋଜ୍ ଆମକୁ ଅଧିକା ଦରକାର ପଡ଼ିବ, ଆମେ ଅଲସୋ ଅର୍ଡ଼ର ଦେବୁ।
ସାର୍, ଏଇନେ ବହୁତ ବିଜ୍ଞାପନ ଦିଆଯିବ କି ମିଡ଼ିଆରେ ଲୋକଙ୍କୁ ଆୱେୟାର କରାଯିବ?
ନାଇଁ, କ'ଣ
ଏଇ ଯେଉଁ ଆଉ କିଛି ଆଡ଼ଭର୍ଟାଇଜମେଣ୍ଟ?
ଆମେ ସବୁ ଅଲରେଡ଼ି ଆମେ ଦେଖନ୍ତୁ, ଆମର ଓଡ଼ିଶାରେ ଆପଣ ଦେଖନ୍ତୁ, ଆମେ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ଅଛି, ଆମେ ବ୍ରଡ଼କାଷ୍ଟ କରୁଛୁ। ଦେନ୍ ଆମ ପାଖରେ ଗୋଟେ ଆମ କୃଷି ଗୋଟେ ହେଲ୍ପଲାଇନ୍ ଅଛି। ହେଲ୍ପଲାଇନ୍ ଥ୍ରୁରୁ ଅଲରେଡ଼ି 8 ଲକ୍ଷ ଚାଷୀମାନଙ୍କୁ ଅଲରେଡ଼ି ଆମେ ଇନଫର୍ମେସନ୍ ଡିସେମିନେଟ୍ କରୁଛୁ। ଏବଂ ଆମେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆମର, ଫିଲ୍ଡ ଲେଭେଲ୍ ଅଫିସର ଚାଷୀମାନଙ୍କ ପାଖରେ ମୋର୍ ଦାନ୍ 7 ଲକ୍ଷ ଚାଷୀଙ୍କର ହ୍ୱାଟ୍ସଆପ୍ ନମ୍ବରରେ ଆମେ ଅଲରେଡ଼ି ମେସେଜ୍ ପଠାଇ ସାରିଗଲା।
ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ?
ଆମେ ଦେବୁ, ଆମେ ଅଲରେଡ଼ି ଆଡ଼ଭାଇସରୀ କରୁଛୁ। ଆମେ ମାସ୍ ମିଡ଼ିଆକୁ ଆଣ୍ଡ ପ୍ରିଣ୍ଟିଂ ମିଡ଼ିଆକୁ ଆମେ ସର୍କୁଲେଟ୍ କରିବୁ।